ଗ୍ରାମବାସୀ ଡହଳ ବିକଳ ହେଉଥିଲେ। ପାଣି ସମସ୍ୟା ଦୂର ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଲେ, ହେଲେ ପ୍ରଶାସନ କୌଣସି ନିଷ୍ପତ୍ତି ନ ନେବା ପରେ ନିଜ ସମସ୍ୟା ନିଜେ ଦୂର କଲେ ଗାଁ ଲୋକେ। ଏଭଳି କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଶାଗକିଆରି ଗାଁ ଲୋକେ। ଗାଁରେ ଶବର ଜନଜାତିର ପ୍ରାୟ 20ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ବର୍ଷା ଦିନେ ଲୋକେ କଷ୍ଟମଷ୍ଟେ ପାଣି ସଂଗ୍ରହ କରନ୍ତି। ତେବେ ଖରା ଦିନେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗାଁରେ ନଳକୂପ କିମ୍ବା କୂଅ ନଥିବାରୁ ଲୋକେ 2 କିଲୋମିଟର ପାହାଡ଼ ଚଢ଼ି ଝରଣା ପାଣି ଆଣୁଥିଲେ। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ହେଲେ ପ୍ରଶାସନ କୌଣସି ନିଷ୍ପତ୍ତି ନ ନେବା ପରେ ଶେଷରେ ନିଜେ ଟଙ୍କା ଖର୍ଚ୍ଚ କରି ଝରଣା ପାଣିକୁ ପାଇପ୍ ପକାଇ ଗାଁକୁ ଆଣିଥିଲେ। ଏବେ ଗାଁରେ ସ୍ୱଚ୍ଛ ପାଣି ପହଞ୍ଚିଥିବା ବେଳେ ଲୋକେ 24 ଘଣ୍ଟା ପାଣି ପାଉଥିବା କହିଛନ୍ତି। ଗ୍ରାମବାସୀଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆଜ୍ଞା, ଆମର କିଛି ସେ ବେଳକୁ ସରକାର କିଛି ଆମମାନଙ୍କର କିଛି ସାହାଯ୍ୟତା ନାହିଁ। ବର୍ତ୍ତମାନ ଆମମାନଙ୍କର ଏବେ କିଛିଟା ଘର ଚାନ୍ଦା କରିକି 2 କିଲୋମିଟରରୁ ପାଣି ଆଣିଛୁ ଆଜ୍ଞା ପାଇପ୍ରୁ। ଆଉ ଆମେ ବର୍ତ୍ତମାନ ଏବେ ଭଲରେ ଅଛୁ, ବାସ୍ ସେ ପାଣି ପିଉଛୁ। ବର୍ତ୍ତମାନ ଆମେ ନାଳକୁ ଯାଉନୁ। ଆଗରେ ନାଳ ପିଉଥିଲୁ ଆଜ୍ଞା, ନାଳରେ କେତେ ଅବସ୍ଥା ଆମମାନଙ୍କର ଥିଲୁ। ପୁଣି ଏବେ ପାଇପ୍ ପାଣି ଆଣିଛୁ, ସେଥିରେ ଆମମାନଙ୍କର ପିଉଛୁ ଏବଂ ଖାଉଛୁ, ସମସ୍ତେ ଗାଧଉଛୁ ସେଥିରେ।
ଏବେ ଏତେ କଷ୍ଟରେ ପାଇଛୁ, ଏବେ ପାଇପ୍ରେ ଆଣିଛୁ ପାଣି। ହଁ, ଏବେ ତ ଚାନ୍ଦା କରିକି ଏମିତି ପାଇପ୍ ଆଣିଲୁ ବଗଡ଼ଠୁ, ଏମିତି ବେଶୀ ଦୂର ଶାବଳ ଇଏ କୁଦିକି ଶାବଳ ସାଙ୍ଗରେ ପକେଇଲୁ, ତାପରକୁ ଏମିତି ଏତେ ଦୂର ଝିଙ୍କିକି ଆଣିଲୁ ଏମିତି।
ଘର ପିଛା ଚାନ୍ଦା କରିକି ଏମିତି କିଛି ପାଇପ୍ କିଣିକି ଆମେ ବ୍ୟବସ୍ଥା କଲୁ। ପାହାଡ଼ ଟିକେ ଦୂର ଅଛି, 400-500 ମିଟର ହବ। ସେଇ ଧରିକି ଆମେ ଚାନ୍ଦା ପକେଇକି ଆଣିଲୁ। ଏବେ ଟିକେ ସୁବିଧା ହେଉଛି। ମଟର କରେଣ୍ଟ କିଛି ଦରକାର ହେଲାନି, ଆଉ ତା ସେ ପାଇପ୍ ଲଗେଇକି ଆମେ ଆଣିଲୁ।
ବହୁ ପ୍ରତୀକ୍ଷିତ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଟିର ସ୍ୱତନ୍ତ୍ର ସ୍କ୍ରିନିଂ ଭୁବନେଶ୍ୱର ଏସ୍ପ୍ଲାନେଡ୍ ପରିସରରେ ଥିବା ସିନେପୋଲିସ୍ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଛି। ଆନୁଷ୍ଠାନିକ ଭାବରେ ଆଜି ଏହି ସିନେମା ମୁକ୍ତିଲାଭ କରିବ। ଏହା ବାସ୍ତବଧର୍ମୀ ସିନେମା ବୋଲି ଅନେକ ମତ ରଖିଛନ୍ତି। ତୃତୀୟ ଲିଙ୍ଗର ଲୋକଙ୍କ ପାଇଁ ଆମେ କିଭଳି ମାନସିକତା ରଖିବା ଦରକାର, ତାହା ଏହି ସିନେମାରେ ପ୍ରୟାସ କରାଯାଇଛି। ତୃତୀୟ ଲିଙ୍ଗର ବ୍ୟକ୍ତିଙ୍କୁ ନେଇ ସର୍ବଭାରତୀୟ ସ୍ତରରେ ପୂର୍ବରୁ ଛୋଟ ପରଦାରେ ଫିଲ୍ମର ପରିକଳ୍ପନା ହୋଇଥିବା ବେଳେ ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ବଡ଼ ପରଦା ପାଇଁ ଏଭଳି ପରିକଳ୍ପନା କରିଛନ୍ତି। ଜିତେଶ କୁମାର ଫିଲ୍ମ ଏବଂ ଆର୍ ଆର୍ ମୋସନ ପିକ୍ଚର୍ସର ପ୍ରଯୋଜନାରେ ନିର୍ମିତ ହୋଇଛି ଏହି ଚଳଚ୍ଚିତ୍ର ଟି। ବିଭିନ୍ନ ଚଳଚ୍ଚିତ୍ର ମହୋତ୍ସବରେ ଉଚ୍ଚ ପ୍ରଶଂସା ସହିତ ଅନେକ ସାର୍ଟିଫିକେଟ୍ ହାତେଇଛି ଏହି ଚଳଚ୍ଚିତ୍ର।
ଗୋଟେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର, ବହୁତ ଭଲ ଲାଗିଲା। ଜଣେ ଗୋଟେ କମ୍ୟୁନିଟି କେମିତି ଅବହେଳିତ ହୋଇ ରହିଆସୁଛି ସମାଜରେ, ତା ସେ ଯେଉଁ କମ୍ୟୁନିଟି ଗୋଷ୍ଠୀ ପ୍ରତି ଯେଉଁ ଘୃଣାଭାବ ରହିଛି, ତା ଏଇ ଫିଲ୍ମ ଯେଉଁମାନେ ଦେଖିବେ ନିଶ୍ଚୟ ତାଙ୍କ ମନରୁ ଦୂର ହେବ। ପ୍ରକୃତରେ ଭାରି ହୃଦୟସ୍ପର୍ଶୀ କାହାଣୀ ଆଉ ସୁନ୍ଦର ଏଡିଟିଂ ଆଉ ସାଉଣ୍ଡ ଏଫେକ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଚଳଚ୍ଚିତ୍ରଟି ନିଶ୍ଚିତ ଭାବେ ଓଡ଼ିଆ ଦର୍ଶକଙ୍କ ମଧ୍ୟରେ ଆଦୃତ ହେବ।
ବହୁତ ସୁନ୍ଦର ସିନେମାଟେ ଟି। ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ କ'ଣ କରାଯାଇପାରିବ ଆଉ କ'ଣ କରିହେବ ଏଥିରେ ଦେଖାହେଇଛି। ଆଉ ଦେବାଶିଷ ଭାଇ ଲିଡ୍ କରୁଛନ୍ତି, ବହୁତ ଭଲ ଭାବରେ କ୍ୟାରେକ୍ଟରଟାକୁ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, କେତେ ରିଏଲିଷ୍ଟିକ୍ ଗୋଟେ ସିନେମା ହେଇପାରିବ ତାକୁ ଏ ସିନେମାରେ ଦେଖାଯାଇଛି ଯେ କେତେ ରିଏଲିଷ୍ଟିକ୍ ଜୋନ୍ର ସିନେମାଟେ ବନାଯାଇପାରିବ। ଆଜି ଗୋଟେ ବଢ଼ିଆ ଶୋଟେ ଥିଲା, ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା।
ସ୍କ୍ରିନିଂ ୱାଜ୍ ଆମେଜିଂ ଆଉ ଏତେ ବଢ଼ିଆ ଗୋଟେ ସୋସିଆଲ ମେସେଜ ସମସ୍ତଙ୍କୁ ଦିଆଯାଇଛି ଆଉ ଏତେ ବଢ଼ିଆ ସେ ଏମିତି ପ୍ରେଜେଣ୍ଟ କରିଛନ୍ତି, ତ ସେଇଟା ବହୁତ ବଡ଼ କଥା ଆମ ଓଡ଼ିଶା ପାଇଁ, ଆମ ଇଣ୍ଡିଆ ପାଇଁ। ଇଭେନ୍ ଆୱାର କଲଚର ସେମାନେ ଦର୍ଶାଉଛନ୍ତି। ମୁଁ ସମସ୍ତଙ୍କୁ ଏହା କହିବି, ଯାଇକି ଦେଖନ୍ତୁ।
ବହୁତ ବହୁତ ଭଲ ଥିଲା। ଏମିତି ଗୋଟେ ଷ୍ଟୋରି ଆମେ କେବେ ଦେଖିନୁ ୟା ଏଇ ଏତେ ବଡ଼ ଇସ୍ୟୁ ପାଇଁ କେବେ ଏତେ ବଡ଼ ଷ୍ଟୋରି ହେଇନି।
ସଂସ୍କୃତ ଭାରତୀର ରାଜ୍ୟସ୍ତରୀୟ ଶିବିର ଚାଳକ ଏବଂ ଭାଷା ପ୍ରବୋଧନ ପ୍ରଶିକ୍ଷଣ ବର୍ଗକୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆସନ୍ତା 6 ତାରିଖ ଯାଏଁ ଚାଲିବାକୁ ଥିବା ଏହି ବର୍ଗରେ ରାଜ୍ୟର ବିଭିନ୍ନ ସ୍ଥାନରୁ 200ରୁ ଅଧିକ ପ୍ରଶିକ୍ଷାର୍ଥୀ ଭାଗ ନେଇଛନ୍ତି। ମୃତ ପ୍ରାୟ ସଂସ୍କୃତ ଭାଷାକୁ କଥିତ ଭାଷାରେ ପରିଣତ କରିବା ଏହି ପ୍ରଶିକ୍ଷଣର ଉଦ୍ଦେଶ୍ୟ। ପଣ୍ଡିତ ନୃସିଂହ ଚରଣ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଅବସରରେ ଉମେଶ ଖଣ୍ଡେଲୱାଲ, ବିକ୍ରମ ପରିଜା ପ୍ରମୁଖ ସଂସ୍କୃତର ପ୍ରଚାର ପ୍ରସାର ଉପରେ ମତ ରଖିଥିଲେ।
ସବୁଠାରୁ ଜୀବନରେ ଦୁର୍ମୂଲ୍ୟ ହେଉଛି ସମୟ। ଆଉ ଏଇ ଦୁର୍ମୂଲ୍ୟ ଜିନିଷକୁ ଆପଣ ଏଠି ଠିକ।
ସଂସ୍କୃତಂ।
न केवलं ब्राह्मणानां भाषा, न केवलं ज्योतिर्विदां भाषा, संस्कृतं सर्वेषां, संस्कृतं सर्वत्र इति एतद् लक्ष्यं नीत्वा संस्कृतभारती कार्यं करोति। जनाः कथं शब्दरूपाणाम् अभ्यासं विना, धातुरूपाणां कण्ठस्थीकरणं विना कथं संस्कृतेन वार्तालापं कुर्युः, तदर्थमेव संस्कृतभारत्याः प्रयासः। तदर्थं सैनिकानां निर्माणम् अस्मिन् वर्गे वयं कुर्वन्तः स्मः। यः कोऽपि संस्कृत भारती शिबिरे योगदानं करिष्यति सः अत्यन्तं सरलतया सहजतया संस्कृतेन वार्तालापं कर्तुं पारयति। तदर्थमेव संस्कृतभारत्याः अयं प्रयासः। आगच्छन्तु।
ଏ ବର୍ଗ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ବର୍ଗ କରିବାର ଉଦ୍ଦେଶ୍ୟ ହେଉଛି ଯେ ସଂସ୍କୃତ ପ୍ରଶିକ୍ଷଣ ବର୍ଗ ତାକୁ କୁହାଯାଉଛି, ଯେ କି ସଂସ୍କୃତ କହିବା ବିଶେଷ ଭାବରେ ଅଭ୍ୟାସ କରିବେ। ସଂସ୍କୃତ କହିବା ଏଥିପାଇଁ ଆବଶ୍ୟକ ଯେ ସଂସ୍କୃତ ସମସ୍ତେ ପ୍ରାୟତଃ ଶୁଣିଛନ୍ତି, ଜାଣିଛନ୍ତି, କିନ୍ତୁ କହିବାର ଅଭ୍ୟାସ ସେମାନଙ୍କ ପାଖରେ ନାହିଁ। ତେଣୁ ଏଇ 10 ଦିନ ବା 14 ଦିନର ଯେଉଁ ବର୍ଗ କରାଯିବ, ସେଥିରେ ସେମାନେ ସଂସ୍କୃତ କହିବାର ଅଭ୍ୟାସ କରିପାରିବେ ଏବଂ ଯାହାଫଳରେ କି ସେମାନେ ନିଜ ନିଜର କ୍ଷେତ୍ରକୁ ଯାଇ ସେମିତି ସଂସ୍କୃତ ଅଭ୍ୟାସ କରାଇବା ପାଇଁ ଅନ୍ୟମାନଙ୍କୁ ପ୍ରେରଣା ଦେବେ।